ତମେ ସୁଧକୁ ଦେଇଛ ଟଙ୍କା?
ଦେଇଛନ୍ତି।
କେତେ ଟଙ୍କା ଦେଇଛ?
ମୁଁ ଦେଇଛନ୍ତି 5-6 ଲକ୍ଷ ଦେଇଛି।
କେତେ ଜଣ ଲୋକ?
ଆଚ୍ଛା, ନାଇଁ, ଆପଣ ଯୋଉ ସୁଧ ଦଉଛନ୍ତି, ସୁଧର ସିଷ୍ଟମଟା କଣ ଟିକେ କହିଲେ?
ହଁ। ମୁଁ 5%ରେ, ସତ କହୁଛି, 5%ରେ ଦେଇଥିଲି। 5%ରେ ଦେଇଥିଲି। ଏଇ ଗାଁ ଯେଉଁ ପିଲାର କଳି ହେବା ପାଇଁ, ସେଇଥିପାଇଁ ତାଙ୍କର କହିଲେ ଏମିତି ସୁଧ ଟଙ୍କା, ଏ ଟଙ୍କା ଏମିତି ଲଗେଇ ବଢ଼େଇ କହିଲେ। ଆମେ ଏତେବେଳେ କହୁଛୁ ଆମର ସୁଧ ଟଙ୍କା ଦରକାର ନାହିଁ, ଆମର ସୁଧ ଟଙ୍କାଟେ ଦରକାର ନାହିଁ। ଆମେ କାହା ପାଖରେ ଟଙ୍କାଟେ ସୁଧ ନେବାନି। ଆମେ ବି ଲୋନ୍ କରିଛୁ, ଲୋନ୍ କରି କିସ୍ତିରେ ଆମେ ଆଣିକିରି ଟଙ୍କା ଦେଇଥିଲୁ। ଏତେବେଳେ ଲୋନ୍ ସାର୍ ଆସିବି ଆମ ଘର ପାଖରେ ଝାମେଲା କରୁଛି ଲୋନ୍ କିସ୍ତି ନଦେଲେ। ସେମାନଙ୍କୁ ଆମେ କହୁଛୁ ଆମର ସୁଧ ଟଙ୍କା ଦରକାର ନାହିଁ, ଆପଣ ଯେମିତି ପାଉଛ, 500 ଟଙ୍କା ହଉ କି 100 ଟଙ୍କା ହଉ, ଯେମିତି ପାରୁଛ ଆମ ମୂଳ ଟଙ୍କାଟା ଫେରେଇ ଦିଅ। ଆମ ମୂଳ ଟଙ୍କା
ବର୍ଷ ବର୍ଷ ଧରିକି ମୂଳ ଟଙ୍କା ଫେରେଇ ପାରୁନାହାନ୍ତି?
କଣ ଆମେ ବର୍ଷ ବର୍ଷ ହେଲା ଦେଇନଥିଲୁ? ଆମେ ବର୍ଷ ବର୍ଷ ହେଲା, ଆପଣଙ୍କୁ ପଚାର, ସେ ବର୍ଷ ବର୍ଷ ହେଲେ ଯଦି ନେଇଥିଲା, ବର୍ଷ ବର୍ଷ ହେଲେ କ'ଣ ସେ ଲୁଚେଇକିରି ରଖିଥିଲା? ସେ କଥା କହିଲାନି। ଏଇ ଯୋଉ ସରପଞ୍ଚ ଇଲେକ୍ସନରୁ କଳି ହେଲା, ତାପରେ ଗୋଟେ ଛୋଟ ପିଲାକୁ ନେଇ କଳି ହେଲା।
ସିଏ
ତମ ନାଁରେ ବର୍ତ୍ତମାନ ଅଭିଯୋଗ ହଉଛି, ତମେ 40,000 ଦଉଛ, 3 ଲକ୍ଷ 80 ନେଲା ପରେ ଆହୁରି ମାଗୁଛ।
3,80,000 ମୁଁ ଯଦି ନେଇଛି, ମୋ ନାଁ ସୁନିତା ଦାସ, ମୋର ଆକାଉଣ୍ଟ ଦେଖ ମୁଁ କେତେ ଟଙ୍କା ରଖିଛି।
କ୍ୟାସରେ ନେଇଛ ବା?
କ୍ୟାସରେ ନେଇଛ?
କ୍ୟାସରେ ନେଇଛି। ଆମ ଘର ଦେଖ, ଜାଗା ଦେଖ, ଆମର କେତେ ଜାଗା ଅଛି, କେତେ ସମ୍ପତ୍ତି ଅଛି। ଏଗୁଡ଼ା ଯୋଉ ଦେଖୁଛ, ଏଗୁଡ଼ା ସବୁ କିଛି ଆମର ନୁହଁ। ଏଗୁଡ଼ା ସବୁ କିଛି ଆମର ନୁହଁ। ଯିଏ ଖାଇଛି ତାଙ୍କୁ ବି ପଚାର, ସେ ଟଙ୍କାଟା ନେଇ କଣ କରିଛି। ତାଙ୍କର ରୁହ, ସିଏ ହଉଛି ହାର୍ଟ ପେସେଣ୍ଟ, ମୁଁ ସତ କହିବି, ସିଏ ହାର୍ଟ ପେସେଣ୍ଟ, ସିଏ ଯାଇକି
ଇଏ ତମ ଉପରେ ପୁରା ସବୁ ସାହି ସାରା ଲୋକଙ୍କ ରାଗ କାହିଁ?
ସାହି ସାରା ସମସ୍ତଙ୍କର କାହିଁକି?
ସମସ୍ତେ କାହିଁ କହୁଛନ୍ତି କାହା ଘର ନେଇଗଲ, ଜାଗା ନେଇଗଲ, କାହିଁ କହୁଛନ୍ତି?
କାହାର ଜାଗା ଯଦି ଆମେ ନେଇଯାଇଛୁ, ଦେଖାଅ ବାବୁଲା ଦାସ କାହାର ଜାଗା ନେଇଛି। ଆପଣ ଯଦି ପ୍ରୁଫ ଦେଇଦେବେ ବାବୁଲା ଦାସ ସେଇ ଜାଗାଟା ନେଇଛି, ମୁଁ ମିଡିଆ ସାମ୍ନାରେ କହୁଛି, ମୁଁ ଯାହାକୁ ବି ଦେଇଛି ମୁଁ ହାତ ଯୋଡ଼ି କ୍ଷମା ମାଗିବି, ମୁଁ ଟଙ୍କାଟେ ବି ନେବି।
ନାଇଁ, ନାଇଁ, ଦିଦି ଦେଖ, ଗାଁଟା ଯାକ
ଆପଣ ଯଦି ଦେଖେଇଦେବ, ଆପଣ ଯଦି ଦେଖେଇଦେବେ, ନାଇଁ,
ସବୁ ପୁରା ଲୋକ
ଗାଁଟା ଯାକ, ତମ ବିରୁଦ୍ଧରେ କାହିଁ କହୁଛନ୍ତି?
ଗାଁଟା ଯାକ ନୁହଁ। ଆପଣ ଦେଖ, ନାଇଁ ନାଇଁ, ଚୁପ, ନାଇଁ ନାଇଁ, ଆପଣ ନାଇଁ, କେଣା
ନାଇଁ, ନାଇଁ, ନାଇଁ।
କାହା ସାଙ୍ଗେ ପଡୁନି?
ତମର କାହା ସାଙ୍ଗରେ ପଡୁନି ଗାଁରେ?
କାହା ସାଙ୍ଗରେ ପଡୁନି?
ତମେ ଯଦି ଦେଖ, ତମେ କହିଲ କାହିଁକି ବାବୁଲା
କାହା ସାଙ୍ଗେ ପଡୁନି ଗାଁରେ?
ସମସ୍ତେ କହୁଛନ୍ତି।
ଆପଣ ନାଇଁ ନାଇଁ, ଆପଣ କହିଲେ ବାବୁଲା ଦାସଙ୍କର, ବାବୁଲା ଦାସର କଣ ଅଛି ଆପଣ ପ୍ରୁଫ ଦେଇଦିଅ। ମୁଁ କହୁଛି, ମୁଁ ସମସ୍ତଙ୍କର ଗୋଡ଼ ଧରି କ୍ଷମା ମାଗିବି। ଆପଣ ଦେଖେଇ ଦିଅ ବାବୁଲା ଦାସର କେତେ ସମ୍ପତ୍ତି ଅଛି, ସେଇଟା ଯଦି ଦେଖେଇଦେବେ, ମୁଁ ମିଡ଼ିଆ ସାମ୍ନାରେ କହୁଛି, ହାତ ଯୋଡ଼ି ମୁଁ ସମସ୍ତଙ୍କୁ କ୍ଷମା ମାଗି କହିବି, ମୁଁ ଯାହାକୁ ବି ଦେଇଛି, ବାବୁଲା ଦାସ ଯାହାକୁ ଟଙ୍କାଟେ ଦେଇଛି, ମୁଁ ବି ଦେଇଛି, କାହାର ପାଖରେ ଟଙ୍କାଟେ ବି ଆମେ ନେବାନି। ବାବୁଲା ଦାସର କେତେ ସମ୍ପତ୍ତି ଅଛି, କେତେ ଜାଗା ରଖିଛି, କେତେ ଟଙ୍କା ରଖିଛି, ଆପଣ ପ୍ରୁଫ ଦେଖେଇ ଦିଅନ୍ତୁ।
ଆରେ ରୁହ ଟିକେ, ନଉଛି କାହିଁ ପାଟିଟା କରୁଛ କହିଲ?
ତାଙ୍କୁ ପଚାରନ୍ତୁ, ସେତିକି ଜଣ କହୁଛନ୍ତି ତାଙ୍କୁ ପଚାରନ୍ତୁ, ବାବୁଲା ଦାସ କାହାର ଜାଗା ଗୋଟେ ଡିସମିଲ କିଣିଛି କି, ସେଇଟା ଆପଣ ପଚାରନ୍ତୁ।
ରୁହ, ରୁହ, ତମ ନିଆ ହବ, ରୁହ।
ନାଇଁ ନାଇଁ, କିଣିନି।
ନାଇଁ, ହଁ, କୁହ।
ଆମେ ଶୁଣନ୍ତୁ, ଆମେ ତ ଜାଣିନୁ ଆପଣଙ୍କ
ନାଇଁ।
ଶୁଣ, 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 ଆମେ ତମ ଗାଁରେ ବୋତଲ ମାଡ଼ ହଉଛି, ତମ ପୁରୁଷ ଶୂନ୍ୟ ହେଇଯାଉଛି, ତାପରେ ଆମେ news କରିବାକୁ ଆସୁଛୁ।
ଗାଁ କଥା। ଆମେ ତ ବାହାର ଲୋକ। ଆମେ ଆସୁଛୁ।
ଏଠି ସବୁ ଲୋକ କହୁଛନ୍ତି ଆଜ୍ଞା, ଆପଣ ମୂଳ ଟଙ୍କା ନଉଛନ୍ତି, ତାଙ୍କ ପର ପିଢି ତା ପର ପିଢି ସୁଝୁଛି, ଏତେ ଏମିତି ସୁଧ 20% ନଉଛ?
ମୋ ପିଲା ଏଡ଼ିକି ଟିକେ ହେଇଛି, ତା ମୋ ପର ପିଢି କେମିତି ମାଗିବାକୁ ଗଲା ଟଙ୍କା ତାକୁ?
ନାଇଁ ନାଇଁ, ତାଙ୍କ ପର ପିଢି ସୁଝୁଛନ୍ତି।
ହଁ, କୁହ।
ତାଙ୍କ ପର ପିଢି ଦେଇ ସୁଝି ଚାଲିଛନ୍ତି, ଜାଗା ବିକି ଚାଲିଛନ୍ତି।
ତାଙ୍କ ପର ପିଢି ପଚାରିଲେ, ତାଙ୍କ ଶାଶୁ ଶ୍ୱଶୁର ଥିଲା, ତାଙ୍କ ଶାଶୁ ଶ୍ୱଶୁର ଥିଲା, ପଚାରିଲେ, ସେ ଟଙ୍କାଟେ ଗାଁରେ ଧାର କରିନି।
ପୁଅ କେମିତି
ସେ ବୁଢା ଏଇଠି ଥିଲା, ବୁଢୀ ବି ଏଇଠି ଥିଲା, ଆମ ଆଗରେ ଦେଖିଛୁ, ସେ ଆମ ପାଖରେ ଟଙ୍କାଟେ ବି ନେଇନି। ଆଉ ଯୋଉ ବାବୁଲା ଦାସର କହୁଛ, ଯେତିକି ଜଣ କହୁଛି ବାବୁଲା ଦାସ ହାଣି ଦେଇଛି, ମାରି ଦେଇଛି, ଘରେ ପଶି ନେଇଯାଇଛି, ଏବେ ବି ଚାହିଁଲେ ଆମେ ପ୍ରୁଫ୍ ଦେଖେଇବା। ସେମାନେ ସବୁ ମାନେ ଚେକ୍ ଦେଇକିରି ଯାଇକିରି ଟଙ୍କା ନେଇକିରି ଯାଇଛି। ଚାହିଁଲେ ବି ଆମେ କେସ୍ କରିବା। ଆମେ କ'ଣ ପାଇଁ କରିନୁ?